ମିଠା କଥା କହି ଘରୁ ଡାକିନେଲା ସାଙ୍ଗ, ଆଉ ସାଙ୍ଗ ସହ ସାନ ଭଉଣୀକୁ ବାଣ୍ଟି ଦେଲା ଅନ୍ୟ ସାଙ୍ଗମାନଙ୍କ ସହ। ରାତିର ଅନ୍ଧାରରେ ଚାରିଜଣ ସୈତାନ 2 ଦିନ ଯାଏ ମନ ଭରି ଝୁଣିଲେ ଦୁଇ ଭଉଣୀକୁ। ଆଉ ମନ ଭରିଗଲା ପରେ ସାଙ୍ଗକୁ କହିଥିଲେ, ନେଇଯା, ଛାଡ଼ିଦେବୁ ଗାଁ ପାଖରେ। ବାଇକ୍ରେ ଦୁଇ ଭଉଣୀଙ୍କୁ ବସାଇ ଗାଁରେ ଆଣି ଛାଡ଼ିବାକୁ ଆସିଥିବା ସାଙ୍ଗର କିନ୍ତୁ ମନ ଭରି ନଥିଲା। ଅଧା ରାସ୍ତାରେ ଆଉ ଦୁଇ ଜଣଙ୍କ ସହ ସେ ବି କରିଥିଲା ଦୁଷ୍କର୍ମ। ଆଉ ଶେଷରେ ଆଣି ଛାଡ଼ିଥିଲା ଗାଁ ପାଖ ରାସ୍ତାରେ। ଛାଡ଼ିବା ବେଳେ ଦୁଇ ନାବାଳିକାଙ୍କୁ ଧମକ ମଧ୍ୟ ଦେଇଥିଲା, ଏକଥା ଯେମିତି କେହି ନ ଜାଣନ୍ତି, ଆଉ ଆମେ ଗୋଟିଏ ଗାଁର ପିଲା, ଏ ଖବର ଯଦି ମୋ କାନରେ ପଡ଼େ ଦୁଇ ଜଣ ଆଉ ଜୀବନ ପାଇବନି, ମନେ ରଖିଥିବ। ବହୁ କଷ୍ଟରେ ନାବାଳିକା ଦୁହେଁ ଘରେ ପହଞ୍ଚିଥିଲେ। ହେଲେ ଦେହର ଯନ୍ତ୍ରଣା ଅସହ୍ୟ ହେବାରୁ ଘଟଣାର ଗୋଟିଏ ଦିନ ପରେ ସମସ୍ତ ଘଟଣା ଘର ଲୋକଙ୍କ ଆଗରେ କହି ବସିଥିଲେ। ହଁ ଆଜ୍ଞା, ଆଉ ତାପରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଚାରିଜଣ ଯୁବକଙ୍କୁ ବାନ୍ଧିଛି ପୋଲିସ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ଚାରି ଶୈତାନ, ମୁହଁ ଲୁଚାଇ ପୋଲିସ ସହ ଯାଉଛନ୍ତି କୋର୍ଟ। ଦର୍ଶକ ବନ୍ଧୁ, ଗୋଳାନ୍ଥର ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଶ୍ୱସ୍ତି। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଗୋଳନ୍ଥରା ଥାନା ପୋଲିସ। 2 ଦିନ ଧରି ତିନୋଟି ସ୍ଥାନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଚାରି ଅଭିଯୁକ୍ତ। ଗଣଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ଦୁଇ ନାବାଳିକାଙ୍କ ଗାଁର ହିଁ ଚାରିଜଣ ଅଭିଯୁକ୍ତ ରହିଥିଲେ। ଗିରଫ ପରେ ଆଜି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣା ବିବେକ ଏମ୍।
ଗୋଟେ rape case, gang rape case report ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ 70 ବିଏନ୍ଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜଡକୁ ଧରା ହେଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।